ଏଫଏମ ପୀଡିତାଙ୍କ ମୃତ୍ୟୁ ଘଟଣାରେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ବାଲେଶ୍ବର ଏଫଏମ କଲେଜରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ସେ ପଚରାଉଚରା କରୁଛନ୍ତି। ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସମେତ ଆଇସିସି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସହିତ ଆଲୋଚନା ମଧ୍ୟ ହେବ। କଲେଜ ପାଖ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି, ଯେଉଁଥିରୁ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାଗ ମିଳିଛି ବୋଲି କୁହାଯାଉଛି। କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚି ପ୍ରଥମେ ଘଟଣାସ୍ଥଳ ବୁଲି ଦେଖିଥିଲେ। ଗତକାଲି କଲେଜ ପରିସରରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା ସେ କରିଥିଲେ। ଆଜି ପୁଣି ପଚରାଉଚରା କରିବ ଟିମ୍। କିଏ ପେଟ୍ରୋଲ ନେଇଥିଲା ତାକୁ ନେଇ ମଧ୍ୟ ଚାଲିଛି ତନାଘନା। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯେଉଁ ସୂଚନା ହସ୍ତଗତ ହେଉଛି ଯେ କ୍ରାଇମବ୍ରାଞ୍ଚର ଡିଜି ବି କିଛି ସମୟ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିପାରନ୍ତି, କଣ ପୋଲିସ ଏ ମାମଲାର ଖିଅ ପର୍ଯ୍ୟନ୍ତ ପହଞ୍ଚି ଗଲାଣି କି?
ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଏକ ବଡ଼ ଅପଡେଟ୍ ହୁଏତ ଆଜି ଆସିପାରେ ଏବଂ ଆଉ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ଏବଂ ଆପଣ ଯାହା ପଚାରୁଥିଲେ ଯେ ଗୋଟିଏ କନକ୍ଲୁଜନ ବା ଗୋଟେ ଏଣ୍ଡ ପର୍ଯ୍ୟନ୍ତ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି, କାରଣ ଦୀର୍ଘ ଦିନ ଧରି ଏହି ତଦନ୍ତ କରିଥିଲା ଏବଂ ତଦନ୍ତକୁ ବ୍ୟାପକ କରାଯାଇଥିଲା। ଏବଂ ଆଜି ସକାଳେ ଯେତେବେଳେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ବାଲେଶ୍ୱରରେ ପହଞ୍ଚିଥିଲେ, ଏହି ଘଟଣାର ଗୁରୁତ୍ୱ ଆହୁରି ବଢ଼ିଥିଲା ଏବଂ ତଦନ୍ତ ପ୍ରକ୍ରିୟା କିପରି ଥିଲା, କେମିତି ଥିଲା ଏବଂ ତଦନ୍ତ ପ୍ରକ୍ରିୟାରେ କାହାକୁ କାହାକୁ ସାମିଲ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟା କେଉଁଭଳି ଭାବେ ଥିଲା, ଏ ବାବଦରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଯିଏ ଆଇଓ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ଡିଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଇଜି ଏସ୍ ସାଇନି ଯିଏ କି ଘଟଣା ଦିନରୁ ହିଁ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏହାପରେ ସେ ଏଫଏମ୍ କଲେଜ ପରିସରକୁ ଯାଇଥିଲେ। ସମ୍ପୂର୍ଣ୍ଣ ଘଟଣାଚକ୍ର କିଭଳି ଭାବେ ହେଇଥିଲା, ଛାତ୍ରୀ ଜଣକ ପ୍ରଥମେ ନିଆଁ ଲାଗିବା ପରେ କେଉଁ ଆଡ଼କୁ ଯାଇଥିଲେ ଏବଂ କେଉଁଠି ସେ ପଡ଼ିଥିଲେ, ଏସବୁ ଘଟଣାସ୍ଥଳ ବା ପୁରା ସ୍ପଟ ସେ ଦେଖିଥିଲେ ଏବଂ ଭେରିଫିକେସନ କରିଥିଲେ। ଏହା ସହିତ ଆଇସିସିର କିଛି ମେମ୍ବରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଆଇସିସି ଯୋଉ କମିଟି ରିପୋର୍ଟ ପ୍ରସ୍ତୁତ କରିଥିଲା, କେଉଁ ଆଧାରରେ ରିପୋର୍ଟ ପ୍ରସ୍ତୁତ କରିଥିଲା ଏବଂ ସେ ରିପୋର୍ଟକୁ କିଭଳି ତର୍ଜମା କରାଯାଇଥିଲା ଏବଂ ଯିଏ ସମୀର ସାହୁ ଅଭିଯୁକ୍ତ ପ୍ରଫେସର ରହିଛନ୍ତି ତାଙ୍କୁ କିଭଳି କ୍ଲିନଚିଟ୍ ଦିଆଗଲା, ଏ ସମସ୍ତ ଘଟଣାର ସେ ପଚରାଉଚରା କରି ଦେଖନ୍ତୁ। ଆମ ଆସିଗଲେଣି ବର୍ତ୍ତମାନ, ପ୍ରେସମିଟ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଉପସ୍ଥିତ ଆସିଲେଣି, ଖୁବ୍ ଶୀଘ୍ର ପ୍ରେସମିଟ୍ ଆରମ୍ଭ ହେବ। ଆମେ ସିଧାସଳଖ ଯୋଡ଼ିବା ଯେ କଣ ପ୍ରେସମିଟ୍।
ତ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଡିଜି ପହଞ୍ଚୁଛନ୍ତି ପ୍ରେସମିଟ୍ରେ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ଯେ ଗୋଟେ ପ୍ରେସମିଟ୍ ହେବା ପାଇଁ ଯାଉଛି, ତ ପ୍ରଶ୍ନ ଉଠିବା ସ୍ୱାଭାବିକ, କଣ କ୍ରାଇମବ୍ରାଞ୍ଚ ଅପରାଧିକ ଯୋଉ ପୃଷ୍ଠଭୂମି ରହିଥିଲା ତାର ଖିଅ ପର୍ଯ୍ୟନ୍ତ ପହଞ୍ଚିଗଲାଣି କି? କଣ କହୁଛନ୍ତି ବିନୟତୋଷ ମିଶ୍ର, କ୍ରାଇମବ୍ରାଞ୍ଚ ଡିଜି?
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଆମର ଏଫଏମ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ତାଙ୍କର ସାଙ୍ଗରେ ଏଇଟା ବହୁତ ଦୁଃଖଦ ଘଟଣା ହେଲା।
ସିଧା ନେଇ ଯାଉଛି।
ଏଇଟା ହେବାର ନଥିଲା, ଲେକିନ କେତେବେଳେ ଦୁର୍ଘଟଣା ହେବ ତା ବିଷୟରେ କିଛି କହିହେବନି। ସେ କେସ୍ର ଇନିସିଆଲି ଜିଲ୍ଲା ପୁଲିସ ତାଙ୍କର ତଦନ୍ତ ଆରମ୍ଭ କରିଥିଲା ଆଉ ଦୁଇ ଜଣକେ ଗିରଫ କରିଛି। ତାପରେ 17 ତାରିଖ ଆମର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବିଭାଗ, ୟାଙ୍କର କ୍ରାଇମ୍ ବ୍ରାଞ୍ଚର ଆମର ସିଏଡବ୍ଲ୍ୟୁ ବିଭାଗ ଯେ ଅଛି ତାଙ୍କର ତଦନ୍ତ ଭାର ନେଇଛି। ଆମର ଦୁଇ ଜଣିଆ ଟିମ୍ ଏଠି, ଦୁଇ ଇନ୍ସପେକ୍ଟର ଡିଏସ୍ପି ଏବଂ ଅଦର ତାଙ୍କର ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି। ଆଇଜି ଏ କେସ୍ର ନିଜ ସାଇନି ତାଙ୍କର ନିଜେ ଦେଖଭାଲ କରୁଛନ୍ତି। ତାଙ୍କର ମାର୍ଗଦର୍ଶନରେ ଏ କେସ୍ର ଇନଭେଷ୍ଟିଗେସନ ହେଉଛି। ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ସେ ଝିଅ ଗୋଟେ ଆପଣମାନେ ଯାହା ଦେଖିଥିବେ ତାଙ୍କର ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଭେଲେବୁଲ ଅଛି। କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି। କାହିଁକି ଆମର ଯେତେ ଇଣ୍ଟରନାଲି ଯେତେବେଳେ 30 ତାରିଖ ଝିଅ ଗୋଟେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେଣ୍ଟ ଉପରେ ସେ କଲେଜ ଅଥରିଟିଜ ତାଙ୍କର କିଛି ଆକ୍ସନ ନେଇଥିଲେ। ଆକ୍ସନ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତାର ରିଆକ୍ସନରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସେ କ୍ରମରେ କଲେଜ ଅଥରିଟିଜ ଗୁଡ଼ା ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା, ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର ସିସିଟିଭି ଯାହା ଅଛି, ସେ ସବୁ କଲେକ୍ସନ ହେଇଛି। ତାଙ୍କର ସିସିଟିଭିର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି। ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ ମେଥଡରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି ଏଫଏସଏଲ ଓପିନିଅନକୁ ପଠାଯାଏ। ତ ଏଫଏସଏଲ ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ ସିସିଟିଭିର ନେଇସାରିଛୁ। ତାକୁ ସବୁ ଏଫଏସଏଲ କେ ଫରୱାର୍ଡ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମର ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ ଏଫଏସଏଲ ଓପିନିଅନ ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହବ, ପ୍ରିମ୍ୟାଚ୍ୟୁର ଓପିନିଅନ ଫର୍ମ କରିବାକୁ ହବ। ତ ସବୁ ଏଭିଡେନ୍ସ କେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ ଓପିନିଅନ।
ସାର୍, କିଛି ଲିଡ୍ ମିଳିଛି କହିବା ସେ ଇନଭେଷ୍ଟିଗେସନ ଲିଡ୍ ମିଳିଛି କିଛି ସାର୍? ଲିଡ୍ ସାର୍, ଲିଡ୍ ମିଳିଛି ସାର୍, କିଛି ଲିଡ୍ ମିଳିଛି?
କିଛି କ୍ଲୁ ମିଳିଛି କି?
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟ କେ ଯେହେତୁ ସାକ୍ଷୀ ମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀ ମାନଙ୍କର ବୟାନ। और ଏଇଟା ଆମେ କହୁନୁ, ଡିଜିଟାଲ ମିଡିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସେ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରିଦଉ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ ନେବା, ସେଇଟା ବି ଉଚିତ ନୁହଁ। ତ ଆମର ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ଆଇଜି ଅଲରେଡି ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ, ସରକାରର ବି ଗମ୍ଭୀରତା ଅଛି, ଆଇଜି ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସହ ସବୁ ନ୍ୟାୟ ହେବା କଥା, ଆମେ ତାରେ ପ୍ରସ୍ତୁତ ଅଛୁ।
ସାର୍, ଡିସିଜ୍ ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ?
ଧନ୍ୟବାଦ।
ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍, ଏ କଥା ଆପଣ ସ୍ପଷ୍ଟ କରିବେ ଯେ ସେଠି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ ଅଛି ରେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପିଙ୍କୁ।
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୁଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତା ତ ସିସିଟିଭି ତ ମୁଁ ଭାବୁଛି ଆପଣମାନେ ଯେ ଭିଡିଓ ବୁଲୁଛି ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ସାର୍, ସେ ପୋଲିସ ନିକଟରେ କୌଣସି କମ୍ପ୍ଲେନ
ଟ୍ୱିଟ୍ କରାଯାଇଥିଲା, ସେ ଯୋଉ ଟ୍ୱିଟ୍ ଯୋଉ କରାଯାଇଥିବା କଥା, ସେ ଯୋଉ ଆଉ ସେ ଯୋଉ ପ୍ରକୃତରେ ସେ ପ୍ରପର ଟ୍ୱିଟ୍ ହେଇଥିଲା ନା ହେଇନଥିଲା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ।
Yes sir.
ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ ଦେବୁ। ଧନ୍ୟବାଦ।
ସାର୍, ଗୋଟେ ଝିଅର ଭିଡିଓ, ଯୋଉ ଭିଡିଓ ଆସୁଛି ପେଟ୍ରୋଲ ପମ୍ପରୁ, ସାର୍, ସେ କଥା ଯୋଉ ଗୋଟେ ଭିଡିଓ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଛି, କନଫ୍ୟୁଜନ ହଉଛି।
ପେଟ୍ରୋଲକୁ ନେଇକି ଗୋଟେ ବଡ କ୍ୱେଶ୍ଚନ ମାର୍କ ଅଛି। ପେଟ୍ରୋଲ ସିଏ ଆଣିଥିଲା ନା କିଏ ଦେଇଥିଲା, ତାହେଲେ ଇଏ ଗୋଟେ ଭାଇଟାଲ ପଏଣ୍ଟ।
ଆମର କନକ୍ଲୁଜନ ଯେତେବେଳେ ଆପଣ ଫାଇନାଲ ରିପୋର୍ଟ ପାଇବେ, ସେ ବି ପାଇବେ ଯେ ପେଟ୍ରୋଲ ପମ୍ପରେ କଣ।
ସାର୍, ଆପଣଙ୍କର ଅବହେଳା ହେଇଛି ନା ଦୁର୍ଘଟଣା ଘଟିଛି ନା ଷଡ଼ଯନ୍ତ୍ର?
Sir, last sir.
ଗୋଟେ ସେଇ
ଆଉ ସେ କନକ୍ଲୁଜନ ଆପଣ ପଚାରୁଛନ୍ତି, କନକ୍ଲୁଜନ ପାଇବେ ଅପେକ୍ଷା କରନ୍ତୁ।
ଆପଣଙ୍କ ମତରେ ବର୍ତ୍ତମାନ ସୁଦ୍ଧା ସାର୍ କଣ ହେଇଛି?